ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଶିକ୍ଷା କେନ୍ଦ୍ର ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ ପୂର୍ବ ବର୍ଷରେ ଆସିସାରିଥିବା ଜେନେରାଲ ଆୱାରନେସ୍ର କ୍ୱେଶ୍ଚନ୍ ୱିଥ୍ ଆନ୍ସର୍ ଆଲୋଚନା କରିବା, ଯାହାକି ଆଗାମୀ ଏକ୍ଜାମ୍ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ରହିବ। ଚାଲନ୍ତୁ ଆରମ୍ଭ କରିବା। ଆଜିର ପ୍ରଥମ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଠି ଓଡ଼ିଶାର ବୃହତ୍ତମ ମଧୁର ଜଳ ହ୍ରଦ ଅଟେ? ଅଂଶୁପା, ଚିଲିକା, ପାଟ, କାଞ୍ଜିଆ। ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଅଂଶୁପା। ନେକ୍ସଟ ଦେଖିବା 32 ନମ୍ବର, ସ୍ୱାଧୀନତା ପୂର୍ବରୁ ହକି ଖେଳରେ ଭାରତ କେଉଁ ବର୍ଷ ଅଲିମ୍ପିକରେ ପ୍ରଥମ ସ୍ୱର୍ଣ୍ଣ ପଦକ ଜିତିଥିଲା? 1910, 1920, 1928, 1945। ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, 1928। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 33 ନମ୍ବର, ଓଡ଼ିଶାର କେଉଁ ଜିଲ୍ଲାରେ କେନ୍ଦ୍ରୀୟ ଧାନ ଗବେଷଣା ଅନୁଷ୍ଠାନ ଅବସ୍ଥିତ? ଖୋର୍ଦ୍ଧା, କଟକ, ସମ୍ବଲପୁର, କୋରାପୁଟ। ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, କଟକ। ନେକ୍ସଟ ଦେଖିବା 34 ନମ୍ବର, ସଂକ୍ଷିପ୍ତ ଶବ୍ଦ ସାର୍କ ସି କାହା ପାଇଁ ଉଦ୍ଦିଷ୍ଟ? Committee, Commonwealth, conference, cooperation. ଏହାର ସଠିକ୍ ଉତ୍ତର ହେଇଯିବ option D, cooperation. Next question ଦେଖିବା 35, ବିଶ୍ୱ ବାଣିଜ୍ୟ ସଂସ୍ଥା WTOର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? Paris, New York, Geneva, Madrid. ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଜେନେଭା। ନେକ୍ସଟ ଦେଖିବା 36 ନମ୍ବର, ଓଡ଼ିଶାରୁ କେତେ ଜଣ ସଭ୍ୟ ଲୋକସଭାକୁ ନିର୍ବାଚିତ ହୁଅନ୍ତି? 14, 15, 18, 21। ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, 21। ନେକ୍ସଟ ଦେଖିବା 37 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶ ଜାତିସଂଘର ସଭ୍ୟ ନୁହନ୍ତି? ଦକ୍ଷିଣ ଆଫ୍ରିକା, ପାଲେଷ୍ଟାଇନ, ଇସ୍ରାଏଲ, କ୍ୟୁବା। ଏହାର ସଠିକ୍ ଉତ୍ତର ହେଇଯିବ option B, Palestine. Next question ଦେଖିବା 38, ୱାଲ୍ ଷ୍ଟ୍ରିଟ୍ କ'ଣ? କଲିକତାର ଷ୍ଟକ୍ ଏକ୍ସଚେଞ୍ଜ, ନ୍ୟୁୟର୍କର ଷ୍ଟକ୍ ଏକ୍ସଚେଞ୍ଜ, ବ୍ରିଟେନରେ ଭାରତର ସହରାଞ୍ଚଳ, କେଉଁଠି ନୁହେଁ। ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ନ୍ୟୁୟର୍କର ଷ୍ଟକ୍ ଏକ୍ସଚେଞ୍ଜ। ନେକ୍ସଟ ଦେଖିବା 39 ନମ୍ବର, ଜାତିସଂଘ ଦ୍ୱାରା ସମଗ୍ର ବିଶ୍ୱରେ ଆନ୍ତର୍ଜାତୀୟ ଯୋଗ ଦିବସ କେଉଁ ତାରିଖରେ ପାଳନ କରାଯାଏ? ମାର୍ଚ୍ଚ 8, ମେ 8, ଜୁନ୍ 5, ଜୁନ୍ 21। ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ଜୁନ୍ 21। ମାର୍ଚ୍ଚ 8 ହେଲା ଓମେନ୍ସ ଡେ, ମେ 8 ହେଲା ୱାର୍ଲଡ ରେଡ଼କ୍ରସ୍ ଡେ, ଜୁନ୍ 5 ହେଲା ୱାର୍ଲଡ ଏନଭାୟରନମେଣ୍ଟ ଡେ। ନେକ୍ସଟ ଦେଖିବା 40 ନମ୍ବର କ୍ୱେଶ୍ଚନ୍, ଓଡ଼ିଶାର କେଉଁ ଜିଲ୍ଲା ହଳଦୀ ଉତ୍ପାଦନରେ ପ୍ରଥମ ଅଟେ? ଗଞ୍ଜାମ, ମୟୂରଭଞ୍ଜ, କନ୍ଧମାଳ, ସୁନ୍ଦରଗଡ଼। ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, କନ୍ଧମାଳ। ନେକ୍ସଟ ଦେଖିବା 41, ମୁସଲିମ ଲିଗ୍ ଦ୍ୱାରା ଆହ୍ୱାନ କରାଯାଇଥିବା ଡାଇରେକ୍ଟ ଆକ୍ସନ୍ ଡେ ସମୟରେ ଭାରତର ଭାଇସରୟ କିଏ ଥିଲେ? ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ଲର୍ଡ଼ ୱେଭେଲ। ନେକ୍ସଟ ଦେଖିବା 42 ନମ୍ବର, ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? Lord Minto, Lord William Bentinck, Warren Hastings, M Cornwallis.
ସଠିକ୍ ଉତ୍ତର ହେଇଯିବ option B, Lord William Bentinck. Next ଦେଖିବା 43 ନମ୍ବର, ଅଶୋକଙ୍କର ମା, ସ୍ତ୍ରୀ ଓ ଝିଅଙ୍କର ନାମ କ'ଣ ଥିଲା? ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ସୁଭଦ୍ରାଙ୍ଗୀ, ମହାଦେବୀ, ସଂଘମିତ୍ରା। ନେକ୍ସଟ ଦେଖିବା 44 ନମ୍ବର, ରାଣୀ ଏଲିଜାବେଥ ପ୍ରଥମ ଇଷ୍ଟ ଇଣ୍ଡିଆ କମ୍ପାନୀ ପାଇଁ ପ୍ରାଥମିକ ପର୍ଯ୍ୟାୟରେ କେତେ ବର୍ଷ ପାଇଁ ସନନ୍ଦ ଅନୁମୋଦନ କରିଥିଲେ? 5, 7, 10, 15। ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, 15 ବର୍ଷ। ନେକ୍ସଟ ଦେଖିବା 45 ନମ୍ବର, ପଞ୍ଚତନ୍ତ୍ର କିଏ ଲେଖିଥିଲେ? କାଳିଦାସ, ବିଷ୍ଣୁ ଶର୍ମା, ତୁଳସୀ ଦାସ, ବାଣଭଟ୍ଟ। ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ବିଷ୍ଣୁ ଶର୍ମା। ନେକ୍ସଟ ଦେଖିବା 46 ନମ୍ବର, ମହେଞ୍ଜୋଦାରୋର ଅନ୍ୟ ନାମ କ'ଣ? Mound of the great, mound of the survivors, mound of the living, mound of the dead. ସଠିକ୍ ଉତ୍ତର ହେଇଯିବ option D, mound of the dead. Next ଦେଖିବା 47 ନମ୍ବର, ଜାଲିଆନୱାଲାବାଗର ନାରକୀୟ ନରସଂହାର କେଉଁ ପର୍ବଦିନ ହୋଇଥିଲା? ହୋଲି, ବୈଶାଖୀ, ରକ୍ଷାବନ୍ଧନ, ଲୋହରୀ। ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ବୈଶାଖୀ। ନେକ୍ସଟ ଦେଖିବା 48 ନମ୍ବର, ଆଲେକ୍ଜାଣ୍ଡାରଙ୍କ ଭାରତ ଆକ୍ରମଣ ସମୟରେ ନିମ୍ନଲିଖିତ ମଧ୍ୟରୁ କେଉଁ ରାଜବଂଶ ମଗଧକୁ ଶାସନ କରୁଥିଲେ? ଶିଶୁନାଗ, ନନ୍ଦ, ମୌର୍ଯ୍ୟ, କୋଶଳ। ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ନନ୍ଦ। ନେକ୍ସଟ ଦେଖିବା 49 ନମ୍ବର, ଭାରତର ସର୍ବବୃହତ ପୌରାଣିକ ଗ୍ରନ୍ଥ କେଉଁଟି? ଭାଗବତ ଗୀତା, ରାମାୟଣ, ଗୀତଗୋବିନ୍ଦ, ମହାଭାରତ। ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ମହାଭାରତ। ନେକ୍ସଟ ଦେଖିବା 50 ନମ୍ବର ବା ଆଜିର ଲାଷ୍ଟ କ୍ୱେଶ୍ଚନ୍, ଜଗନ୍ନାଥ ମନ୍ଦିରର ଓଡ଼ିଶୀ ନର୍ତ୍ତକୀଙ୍କୁ କ'ଣ କୁହାଯାଏ? ମାହାରୀ, ପାଳ, ଗୋଟିପୁଅ, ପଟୁଆ। ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ମାହାରୀ। ଭିଡ଼ିଓ ଭଲ ଲାଗୁଥିଲେ ନିଶ୍ଚିତ ଲାଇକ୍ କରିବ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ। ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ତା ସହିତ ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିଦେବ, ଯାହାଫଳରେ ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।